ଜୟ ଶ୍ରୀ ଜଗନ୍ନାଥ। ନୂଆ ସପ୍ତାହରେ ନୂଆ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଈଶ୍ୱରଙ୍କର ପ୍ରିୟ ଭୋଜନ ହେଉଛି ଅହଙ୍କାର। କ୍ଷମତାଧାରୀ ଲୋକଙ୍କର ପ୍ରିୟ ଆଭୂଷଣ ହେଉଛି ଅହଙ୍କାର। କିନ୍ତୁ ଭଗବାନ ବା ଈଶ୍ୱର ଅହଙ୍କାରକୁ, ଏଇ ଅହଙ୍କାର ପାଇଁ, ଅହଙ୍କାର ଭୋଜନ ଭାବନ୍ତୁ ନାହିଁ ଯେଉଁ ଖାଦ୍ୟ ଅର୍ଥରେ, ଅର୍ଥାତ୍ ଅହଙ୍କାରକୁ ସେ ଏମିତି ଆତ୍ମସ୍ଥ କରନ୍ତି, ଅହଙ୍କାରୀ ଚରିତ୍ରଟିଏ ତଳେ ପଡ଼େ, ପତନ ଘଟେ। ସଚରାଚର ଆପଣ ଏଭଳି ଉଦାହରଣ ଦେଖିଥିବେ। ସଦ୍ୟ ଉଦାହରଣ ତ ଆପଣ ନିହାତି ଦେଖିଥିବେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଘଟଣାରେ। ସେମିତି ନବୀନ ପଟ୍ଟନାୟକଙ୍କ କ୍ଷେତ୍ରରେ ଆପଣ ଦେଖିଥିବେ। ଓଡ଼ିଶାରେ ଯେତେବେଳେ ମଣିଷଟିଏ, କ୍ଷମତାଧାରୀ ବ୍ୟକ୍ତି ଅତ୍ୟନ୍ତ ଅହଙ୍କାରୀ, ଗର୍ବୀ, ମଦମତ୍ତ ହେଇଯାଏ, ସେତେବେଳେ ଭଗବାନ ଦଣ୍ଡ ଦିଅନ୍ତି, ଅହଙ୍କାର ପାଇଁ ଦଣ୍ଡ। ଏ ଉଦାହରଣ ମୁଁ ଯଦି ଦେବି, ଆପଣଙ୍କ ପାଇଁ ବହୁତ ହେଇଯିବ, ପୋଥିଟିଏ ହେବ। ତେଣୁ ଆପଣମାନଙ୍କୁ ଗୋଟିଏ ବିନୀତ ଅନୁରୋଧ, ଯେତେ କ୍ଷମତା ଥାଉ, ଧନ ଥାଉ, ଅହଙ୍କାରୀ ହୁଅନ୍ତୁ ନାହିଁ। ଇଏ ହେଉଛି ଶିକ୍ଷା ଆମକୁ ବାରମ୍ବାର ଈଶ୍ୱର ଦେଇ ଚାଲିଥାନ୍ତି। ଅରବିନ୍ଦ କେଜରିୱାଲ, ନବୀନ ପଟ୍ଟନାୟକ, ଏମିତି ଅନେକ ଚରିତ୍ର ଅଛନ୍ତି। ଏପରିକି ଆପଣ ଦେଖିଥିବେ, ଅବକି ବାର 400 ପାର, ଯେ ଘମଣ୍ଡ କଥା, 240। ବୁଝିପାରୁଥିବେ, ଆଜିର ପ୍ରସଙ୍ଗ ହେଉଛି ଯେ ଦୋହରା ମାପକାଠି କାହିଁକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, କାହିଁକି ଦୋହରା ମାପକାଠି? ପୁଣି ଥରେ ତାକୁ ଯଦି ଅତି ସରଳ ଭାଷାରେ ମୁଁ ଆପଣଙ୍କୁ କହିବି ଯେ ଅରବିନ୍ଦ କେଜରିୱାଲଙ୍କ ପାଇଁ ଗୋଟିଏ କଥା, ନବୀନ ପଟ୍ଟନାୟକଙ୍କ ପାଇଁ ଆଉ ଗୋଟିଏ କଥା। ଇଏ କିଭଳି ମୋଦି ଗ୍ୟାରେଣ୍ଟି ତାରି ଉପରେ। ମୁଁ ନବୀନ ଦାସ, ନିର୍ଭୟରେ। ଡବଲ ଷ୍ଟାଣ୍ଡାର୍ଡ ଭଲ ଶୁଭୁଛି, କିନ୍ତୁ ଆମ ଗାଉଁଲି କଥାରେ କହନ୍ତି ଦୋଗଲାପଣ। ଆପଣଙ୍କୁ ଟିକେ ଅଲଗା ଲାଗୁଥିବ, ଅରୁଚିକର ମନେ ହେଉଥିବ, କିନ୍ତୁ ମୁଁ ଭାବୁଛି ଅତି ୟା ହିଁ ହେଉଛି ସବୁଠୁ ବଡ଼ ମିନିଂଫୁଲ ଟ୍ରାନ୍ସଲେସନ୍, ମାନେ ଭାବାର୍ଥଟା ପୁରା ଯେଉଁ ଡବଲ ଷ୍ଟାଣ୍ଡାର୍ଡ, ଦୋହରାପଣ, ତାକୁ ଗାଁରେ, ଗାଁ ଗଣ୍ଡାରେ କହନ୍ତି ଦୋଗଲାପଣ। ଅର୍ଥାତ୍ ଏଠି ଗୋଟେ କଥା, ଅନ୍ୟତ୍ର ଗୋଟିଏ କଥା। ଏବଂ ପଲିଟିକ୍ସରେ ଏଇ ଯେଉଁ ଡବଲ ଷ୍ଟାଣ୍ଡାର୍ଡ ବା ଦୋହରାପଣ ଅତି ସାଂଘାତିକ ଭାବେ, ୟା ହିଁ ହେଉଛି ହିପୋକ୍ରେସି, ଛଳନା। ଏ ଛଳନା କାହିଁକି? ଆମେ ଆସିବା ପ୍ରସଙ୍ଗ ଭିତରକୁ, ସିଧାସଳଖ ଯିବା। କିନ୍ତୁ ତା ପୂର୍ବରୁ ପ୍ରଥମେ ମୁଁ କହିଛି ନା, ଭଗବାନ ସବୁ ସହନ୍ତି, ଅହଙ୍କାରକୁ ସହନ୍ତି ନାହିଁ। ପ୍ରଥମ ଭିଡ଼ିଓଟିକୁ ଆପଣ ଭଲ ଭାବରେ ଶୁଣନ୍ତୁ। ଇଏ ହେଲା ଅରବିନ୍ଦ କେଜରିୱାଲଙ୍କର, ସେ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଅରବିନ୍ଦ କେଜରିୱାଲଙ୍କର ଗର୍ବ, ଅହଙ୍କାର ଆଉ ଔଦ୍ଧତ୍ୟର କାହାଣୀ କହୁଛି ଏଇ ଭିଡ଼ିଓଟି। ଭଲ ଭାବରେ ଶୁଣନ୍ତୁ।
मैं नरेंद्र मोदी जी को कहना चाहता हूं, मोदी जी, इस जन्म में तो आप हमको नहीं हरा सकते दिल्ली के अंदर आम आदमी पार्टी को। आपको दूसरा जन्म लेना पड़ेगा, इस जन्म में तो नहीं हरा सकते आप आम आदमी पार्टी को दिल्ली में।
अगर आप रोकने की कोशिश करोगे और फिर सोचोगे मैं दिल्ली जीत लूं, इस जन्म में तो नहीं जीत पाओगे मोदी जी। मैं कह रहा हूं, अभी 2025 तो छोड़ो, 2050 का चुनाव भी दिल्ली में नहीं जीत पाओगे, यही हाल रहा तुम्हारा।
ଶୁଣିଲେ ଯେ ନରେନ୍ଦ୍ର ମୋଦି ମୋତେ କେବେ ହରେଇ ପାରିବେ ନାହିଁ ଦିଲ୍ଲୀରେ, ତାଙ୍କୁ ପୁଣି ଥରେ ଜନ୍ମ ନେବାକୁ ପଡ଼ିବ। ମୁଁ ଜାଣେନି ମୋଦି ଆଉ ଥରେ ଜନ୍ମ ନେଲେ କି ନାହିଁ, କିନ୍ତୁ ନୂଆଦିଲ୍ଲୀରେ, ନୂଆଦିଲ୍ଲୀ ଆସନରେ ଯିଏ ଏତେ ବଡ଼ ଦମ୍ଭ ଦେଖାଉଥିଲେ ଅରବିନ୍ଦ କେଜରିୱାଲ, ନିଜେ ହାରିଲେ, ତାଙ୍କ ଦଳ ହାରିଲା, ତାଙ୍କ ସରକାର ବି ଗଲା। କହିଛି ନା, ଭଗବାନ ବରଦାସ୍ତ କରନ୍ତି ନାହିଁ ଅହଙ୍କାରକୁ। ବଡ଼ ଉଦାହରଣ। ଲୋକେ କାହିଁକି ବରଦାସ୍ତ କରିବେ? ଦେଖେଇ ଦେଲେ ତମେ ହାରିବ, ଭଲ ଭାବରେ ହାରିବ, କୁର୍ସୀ ପଳେଇବ, ବିରୋଧୀ ଦଳରେ ବି ବସିପାରିବ ନାହିଁ କେଜରିୱାଲ। ଏଇ ତ ଜନତାଙ୍କ ରାୟ। ଜନତା କିଏ? ସେ ହିଁ ହେଉଛି, ସେମାନେ ହିଁ ହେଉଛନ୍ତି ଜନାର୍ଦ୍ଦନ। ଠିକ ନା ନାହିଁ? ଦିଲ୍ଲୀ ବିଧାନସଭା ନିର୍ବାଚନରେ 70 ଆସନ, 48ଟି ଆସନ ପାଇଛି ଭାରତୀୟ ଜନତା ପାର୍ଟି। 10 ବର୍ଷ କାଳ ଯିଏ କ୍ଷମତାରେ ଥିଲେ, ବିପୁଳ ମାନେ ଏକତରଫା ବିଜୟ ହାସଲ କରିଥିଲେ। ଥରେ 67-3, ଥରେ 62-8। ଆମ ଆଦମୀ ପାର୍ଟି ପରାଜିତ ହେଇଛି, କ୍ଷମତାରୁ ଯାଇଛି। ଏବଂ ପ୍ରତି ଯେଉଁ ହୁଏ, ଆପଣ ଦେଖିଥିବେ ଯେ ନିର୍ବାଚନ ପରେ ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ହେଡକ୍ୱାର୍ଟର୍ସ, ମୁଖ୍ୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କର୍ମୀ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ସମ୍ବୋଧନ କଲେ। ବିରାଟ 50 ମିନିଟ୍, 51 ମିନିଟ୍ର ଭାଷଣ। ଏତେ ଭାଷଣ ଆପଣ ଶୁଣିବାର ନାହିଁ, ଟିକେ ଶୁଣିବା ତାଙ୍କ ଭାଷଣ, ଟିକେ ଶୁଣିବା କ'ଣ କହିଥିଲେ ଆପ୍ ସରକାରଙ୍କ ସମ୍ପର୍କରେ, ଅରବିନ୍ଦ କେଜରିୱାଲଙ୍କ ସମ୍ପର୍କରେ, ଯେ ଯିଏ କଟ୍ଟର ନିଜକୁ ସାର୍ଟିଫିକେଟ ଦିଅନ୍ତି କଟ୍ଟର ଇମାନଦାର, ଅନ୍ୟମାନଙ୍କୁ ଯିଏ କହନ୍ତି ବେଇମାନ, ଭ୍ରଷ୍ଟାଚାରୀ, ନିଜେ ଭ୍ରଷ୍ଟାଚାରୀ। ଏ ତ କ'ଣ କହିଥିଲେ ତାକୁ ମଧ୍ୟ ଶୁଣନ୍ତୁ।
ये आपदा वाले ये कहकर राजनीति में आए थे कि हम राजनीति बदल डालेंगे, लेकिन ये कट्टर बेईमान निकले। साथियों, जिस पार्टी का जन्म ही भ्रष्टाचार के विरुद्ध हुए आंदोलन से हुआ हो, वही भ्रष्टाचार में लिप्त हो गई। ये देश की ऐसी पार्टी बनी जिसके मुख्यमंत्री, मंत्री भ्रष्टाचार के आरोप में जेल गए, जो खुद को ईमानदारी का सर्टिफिकेट देते थे और दूसरों को बेईमानी का मेडल देते घूमते फिरते थे, वो खुद भ्रष्टाचारी निकले। इन आपदा वालों ने अपने हर घोटाले को छिपाने के लिए रोज नई नई साजिशें रची, लेकिन अब दिल्ली का जनादेश आ चुका है। मैं गारंटी दे रहा हूं, पहले विधानसभा सत्र में ही सीएजी की रिपोर्ट सदन में रखी जाएगी। भ्रष्टाचार के हर तार की जांच होगी और जिसने भी लूटा है उसको लौटाना पड़ेगा। ये भी मोदी की गारंटी है।
ଏକଦମ ସରଳ କଥାରେ ମୁଁ ବୁଝେଇଦେବି। ସେ କହିଲେ ଯେ ଯାହା ସବୁ କରିଛି, ଅପକୀର୍ତ୍ତି ହେଇଛି, ଏଥିପାଇଁ କଡ଼ା କଡ଼ା ଜବାବ ଦେବାକୁ ପଡ଼ିବ, କଡ଼ା ଗଣ୍ଡା ହିସାବ ଆମେ ମାଗିବୁ, ସବୁ ଭରଣା କରିବାକୁ ପଡ଼ିବ କେଜରିୱାଲଙ୍କୁ। ୟା ହିଁ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଆପଣ ଗୋଟେ ଏବେ ଚାଲିଛି ମୋଦିଙ୍କ ଗ୍ୟାରେଣ୍ଟି, ଓଡ଼ିଶାରେ ମଧ୍ୟ ମୋଦିଙ୍କ ଗ୍ୟାରେଣ୍ଟି ଦେଇ ମୋଦିଙ୍କ ଗ୍ୟାରେଣ୍ଟି ଲୋକଙ୍କୁ ପ୍ରଭାବିତ କରିଥିଲା। ମୋଦିଙ୍କ ଗ୍ୟାରେଣ୍ଟି ହରିୟାଣାରେ ଦେଖିଲୁ, ମହାରାଷ୍ଟ୍ରରେ ଦେଖିଲୁ, ଦିଲ୍ଲୀରେ ବି ଦେଖିଲୁ। ମୋଦିଙ୍କ ଗ୍ୟାରେଣ୍ଟି କ'ଣ ନା ଯେଉଁ ସବୁ ଦୁର୍ନୀତି ହେଇଛି ଆପ୍ ସରକାର ଅମଳରେ, ତାର କଡ଼ା ଗଣ୍ଡା ହିସାବ ନିଆଯିବ। ବହୁତ ଭଲ କଥା, ନିଆଯିବା କଥା, ନିଆଯିବା କଥା। ଅରବିନ୍ଦ କେଜରିୱାଲ, ମୁଁ ସାଧାରଣ ଇଏ କରିବି, ମୋର କିଛି ଲୋଭ ନାହିଁ, ଅମୁକ ନାହିଁ। ଶୀଷ ମହଲରେ କେତେ କୋଟି ଟଙ୍କା ସେଥିରେ ବର୍ବାଦ କରିଛନ୍ତି ଜନତାଙ୍କ ଅର୍ଥ। ଦିଟା ତ ବଡ଼ ତାଙ୍କର, ମଦ ଦୁର୍ନୀତି, ଶୀଷ ମହଲ ଦୁର୍ନୀତି। ଆଉ ଯେଉଁ ସବୁ କହିଥିଲେ, କରିପାରିଲେନି। ସେକୁ ଆଉ ଦୁର୍ନୀତି ଭିତରକୁ ନେବେନି। ଯମୁନା ସଫା କରିପାରିଲେନି, ପଲ୍ୟୁସନ୍ ବଢ଼ିଲା, ପଲ୍ୟୁସନକୁ ରୋକିପାରିଲେନି। ଇଏ ସବୁ ଭିତରେ ଦୁଇଟି ବଡ଼ ଦୁର୍ନୀତିରେ ସେ ସଂଶ୍ଳିଷ୍ଟ ହେଲେ, ଯାହାଙ୍କ ପାଇଁ ଲୋକେ ତାଙ୍କୁ ଦଣ୍ଡ ଦେଲେ, ତାଙ୍କ ଦଳକୁ ଦଣ୍ଡ ଦେଲେ। ସେଟା ହେଲା ଶୀଶମହଲ ଦୁର୍ନୀତି ଏବଂ ମଦ ଦୁର୍ନୀତି। ଜେଲ୍ ଯାଇଛନ୍ତି ନା ମଦ ଦୁର୍ନୀତିରେ, ସେ ଜେଲ୍ ଫେରନ୍ତା। ମୋଦିଙ୍କ ଗ୍ୟାରେଣ୍ଟି ଆମେ ଏଠି ଦେଖିଥିଲୁ, ସୁଭଦ୍ରା ତାଙ୍କ ଗ୍ୟାରେଣ୍ଟି ପ୍ରଥମେ କହିଥିଲେ, ତାଙ୍କର ଯେଉଁ ଗ୍ୟାରେଣ୍ଟି, ଦୁର୍ନୀତି ସବୁ ଏଠି ଦୁର୍ନୀତି ଅଧ୍ୟାୟର ପୂର୍ଣ୍ଣଚ୍ଛେଦ ପଡ଼ିବ। ମୁଁ ଯେଉଁ ପ୍ରଥମ କଥାଟି କହିଲି, ଆପଣ ଭୁଲି ଯାଇଥିବେ ଯେ ଦୋହରାପଣ କାହିଁକି? ଯଦି ଦିଲ୍ଲୀର ଅରବିନ୍ଦ କେଜରିୱାଲ ଏବଂ ତାଙ୍କ ଦଳଠାରୁ କଡ଼ା ଗଣ୍ଡା ପାଉଣା ଆଦାୟ କରାଯିବ ବୋଲି ମୋଦି ଗ୍ୟାରେଣ୍ଟି ଦେଲେ, ଓଡ଼ିଶାରେ କାହିଁକି ତାହା ହବ ନାହିଁ? ମୋତେ ଆପଣ କୁହନ୍ତୁ। ଏ ଯେଉଁ ଡବଲ ଷ୍ଟାଣ୍ଡାର୍ଡ କାହିଁକି? ଅରବିନ୍ଦ କେଜରିୱାଲଙ୍କ ପାଇଁ ଗୋଟିଏ ଷ୍ଟାଣ୍ଡାର୍ଡ ଆଉ ନବୀନ ପଟ୍ଟନାୟକ ପାଣ୍ଡିଆନଙ୍କ ପାଇଁ ଆଉ ଗୋଟିଏ ଷ୍ଟାଣ୍ଡାର୍ଡ। ସେ ତାର ଷ୍ଟାଣ୍ଡାର୍ଡ ହିଁ ନାହିଁ, ଷ୍ଟାଣ୍ଡାର୍ଡ ହିଁ ନାହିଁ। ଦିଲ୍ଲୀରେ କ'ଣ ହେଲା? ଦିଲ୍ଲୀରେ ତୁରନ୍ତ ଇଲେକ୍ସନ ରେଜଲ୍ଟ ଆସିବା ମାତ୍ରେ, ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାର ସବୁ ପ୍ରକାର ଲକ୍ଷଣ ଜଣାପଡ଼ିଲା, ସେତେବେଳେ ଆଦେଶ ହେଲା ଦିଲ୍ଲୀ ସଚିବାଳୟରୁ କୌଣସି ଗୋଟିଏ ଫାଇଲ କିମ୍ବା ଅନ୍ୟ ନଥିପତ୍ର କିମ୍ବା ସେ ଯେଉଁ ସିଡି ମିଡି ବାହାରକୁ ଯାଇପାରିବନି, ସିଲ୍। ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କଲେ ଯେ ପ୍ରଥମ ଦିନରୁ ବିଧାନସଭା ଆସିବା ମାତ୍ରେ ସିଏଜି ରିପୋର୍ଟ ଦାଖଲ ହେବ, କେତେ ଭ୍ରଷ୍ଟାଚାର କରିଛି। ଆଚ୍ଛା, ଦିଲ୍ଲୀ ପାଇଁ ଗୋଟିଏ କଥା, ଦିଲ୍ଲୀ ପାଇଁ ସମ୍ବୋଧନ, କିନ୍ତୁ ଓଡ଼ିଶାକୁ ନେଇକିରି ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶାରେ କ୍ଷମତା ପରିବର୍ତ୍ତନ ପରେ ଏଠିକି ଆସିଲେ, ଶପଥ ଗ୍ରହଣ ସମାରୋହରେ ଭାଗ ନେଲେ, ତାପରେ ବି ଆସିଲେଣି। କିନ୍ତୁ ଥରେ ଆପଣ କୁହନ୍ତୁ, ଦିଲ୍ଲୀ ତୁଳନାରେ ଓଡ଼ିଶାରେ ନବୀନ ସରକାରଙ୍କ ଅମଳରେ ଦୁର୍ନୀତିର ଭଣ୍ଡାର କେତେ ଜାଣିଛନ୍ତି? ଆକାଶ ପାତାଳ। ସେଠି ତ ହାତ ଗଣତା ଦିଟା ଦୁର୍ନୀତି ଆପଣ ଦେଖୁଛନ୍ତି ନାଇଁ? ଶୀଶମହଲ ଦୁର୍ନୀତି, ମଦ ଦୁର୍ନୀତି, ଏ ନା ନାଇଁ? ଏଠି କୋଉ ଦୁର୍ନୀତି କଥା ମୁଁ କହିବି, ଆପଣ କୁହନ୍ତୁ? ଡାଲି ଦୁର୍ନୀତି 700 କୋଟି ଟଙ୍କା ଛାଡ଼ି ଦିଅନ୍ତୁ, ସେ ତ ଆଉ ଫାଇଲ ନାହିଁ, ଫାଇଲ କିଏ ଖୋଜିବ ମୁଁ ଜାଣେ ନାହିଁ ଆଜ୍ଞା। ଖଣି ଦୁର୍ନୀତି ନବୀନ ସରକାରଙ୍କ ଅମଳରେ, ଚିଟଫଣ୍ଡ ଦୁର୍ନୀତି ନବୀନ ସରକାରଙ୍କ ଅମଳରେ, ଆବାସ ଦୁର୍ନୀତି ନବୀନ ସରକାରଙ୍କ ଅମଳରେ, ମାଗଣା ଚାଉଳ ଦୁର୍ନୀତି ନବୀନ ସରକାରଙ୍କ ଅମଳରେ, ଠିକ କି ନାହିଁ ଭୁଲ? ପ୍ରକଳ୍ପ ଦୁର୍ନୀତି ନବୀନ ସରକାରଙ୍କ ଅମଳରେ, ପରିକ୍ରମା ପ୍ରକଳ୍ପ, ବଗ ପ୍ରକଳ୍ପ, ଢିଙ୍କି ପ୍ରକଳ୍ପ, ଏ ନା ନାହିଁ? ନୂଆ ଓ ଓଡ଼ିଶା, ନୂଆ ଓ ଦୁର୍ନୀତି ନବୀନ ସରକାରଙ୍କ ଅମଳରେ, ଆମ ଗାଁ ଆମ ବିକାଶ, ନୂଆ ଓଡ଼ିଶା, ଇଏ ସବୁ ଦୁର୍ନୀତି କାହା ସମୟରେ? କାହା ସମୟରେ? ମାନେ ଅରବିନ୍ଦ କେଜରିୱାଲ, ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ଯୋଡ଼ିଙ୍କ ସେଠି କେଜରିୱାଲ ଆଉ ସିସୋଦିଆ ଯୋଡ଼ି ଇଏ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକଙ୍କ ଯୋଡ଼ି ତୁଳନାରେ କିଛି ନୁହନ୍ତି, କିଛି ନୁହନ୍ତି। ମୁଁ ଆପଣଙ୍କୁ ବାର ବାର କହିଛି, ୟାଙ୍କର ପ୍ରଥମେ ଅଛି ଯେ ବିଜେଡି ସରକାର ଅମଳରେ ଯେତେ ସବୁ ଦୁର୍ନୀତି ଅଛି, କଳା ଫର୍ଦ୍ଦ ଅଛି, ତା ଦେହରେ ପୂର୍ଣ୍ଣଚ୍ଛେଦ ପଡ଼ିବ। 8 ମାସ ହେଇଗଲା, ନବମ ମାସରେ ପଦାର୍ପଣ କରିବେ ସରକାର। ମୋଦିଙ୍କ ଗ୍ୟାରେଣ୍ଟି କୁଆଡ଼େ ଗଲା? ଆପଣ ସେଇଟାକୁ ଟିକେ ଭାବନ୍ତୁ। କାହିଁକି ନବୀନ ଏବଂ ପାଣ୍ଡିଆନ ଶାସନ ଚାଲିଥିଲା 2019 2024, କ'ଣ ବୁଝୁଥିଲେ? ଦାରୁଭୂତ ମୁରାରୀ। ନବୀନ ବାବୁ କ'ଣ ଥିଲେ? ଦାରୁଭୂତ ମୁରାରୀ। ନେଟଫ୍ଲିକ୍ସ ଦେଖୁଥିଲେ ଆଉ ସେୟା କରୁଥିଲେ ନା, ସବୁଆଡ଼େ ବୁଲୁଥିଲେ। 5Tର, 5T ସରକାର ଥିଲା, ମୋ ସରକାର, ମୋ ସରକାରକୁ 5T ଅଧୀନକୁ ଆଣିଲେ। 5Tର ମୁଖ୍ୟ ହେଲେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ। କିନ୍ତୁ କାହିଁକି ଆଖି ବୁଜି ଦେଇଛନ୍ତି? ମୋଦିଙ୍କ ଗ୍ୟାରେଣ୍ଟି କୁଆଡ଼େ ଗଲା? କାହିଁକି କୌଣସି ଦୁର୍ନୀତି, କୌଣସି ଗୋଟିଏ ଦୁର୍ନୀତିର କଡ଼ା ଗଣ୍ଡା ହିସାବ ଭାରତୀୟ ଜନତା ପାର୍ଟି ସରକାର, ଭାରତୀୟ ଜନତା ପାର୍ଟି ନଉନି। ରହସ୍ୟ ତ କିଛି ଥିବ ନା ନାଇଁ ଆଜ୍ଞା? ରହସ୍ୟ କିଛି ନାହିଁ। ଡବଲ ଷ୍ଟାଣ୍ଡାର୍ଡ ଏବଂ double standard leads to hypocrisy. ଏଇ ଯୋଉ ଦୋହରାପଣ ଯୋଗୁଁ ହିଁ ଛଳନା ଗୋଟିଏ ବିରାଟ ଆକାର ଧାରଣ କରିଛି। ଏକୁ କ'ଣ ଲୋକ କ୍ଷମା ଦେବେ କି? ଇଏ ବି ଗୋଟିଏ ପ୍ରକାର ଘମଣ୍ଡ, ଅହଙ୍କାର। କୌଣସି ଗୋଟିଏ ଦୁର୍ନୀତି, ଖଣି ଦୁର୍ନୀତିର ସିବିଆଇ ତଦନ୍ତ କଲେ ନାହିଁ ମୋଦି ବାବୁ। କଡ଼ା ଗଣ୍ଡା ହିସାବ ନେବେ ଅରବିନ୍ଦ କେଜରିୱାଲଙ୍କର। ଇଏ କ'ଣ ଆପଣଙ୍କର ମାଉସୀ ପୁଅ ଭାଇ? ନବୀନ ପଟ୍ଟନାୟକ ଏବଂ ଭୈରବ କାର୍ତ୍ତିକେୟନ ପାଣ୍ଡିଆନ ମୋଦି ଏବଂ ଶାହଙ୍କର ମାଉସୀ ପୁଅ ଭାଇ କି? ଏ ପ୍ରଶ୍ନ ତ ମୋ ମନକୁ ଆସୁଛି, ମୁଁ ଜାଣିନି ଆପଣମାନଙ୍କ ମନକୁ ଆସିବ କି ନାହିଁ। ଆସିବ, ଅଲବତ ଆସିବ, ସମୟ ଧରନ୍ତୁ, ଆସିବ, ଆସିବ। ଇଏ ଯେତେବେଳେ ପ୍ରତିଧ୍ୱନିତ ହବ ନା, ୟାର ଜବାବ ଭାରତୀୟ ଜନତା ପାର୍ଟି ନେତାମାନଙ୍କୁ ଦେବାକୁ ପଡ଼ିବ। କାହିଁକି ଏ ଦୁର୍ନୀତିଟା କ'ଣ? ଦୁର୍ନୀତିଟା ହେଉଛି ଲୋକଙ୍କ ଅର୍ଥ। ଲୋକଙ୍କ ଅର୍ଥକୁ କିଛି କିଛି ନାଁରେ ଆତ୍ମସାତ କରିବାଟା ହିଁ ହେଉଛି ତ ଦୁର୍ନୀତି ନା? ଦୁର୍ନୀତିଟା କ'ଣ ଆଉ? ପରିକ୍ରମା ପ୍ରକଳ୍ପ, ଇଏ ପରିକ୍ରମା ପ୍ରକଳ୍ପ, ସେ ପରିକ୍ରମା ପ୍ରକଳ୍ପ, ନୂଆ ଓ ବିକଶିତ ଓଡ଼ିଶା, ଇଏ ଅମୁକ, ଏ ଧମୁକ, ଆବାସ ଦୁର୍ନୀତି, ଖଣି ଦୁର୍ନୀତି, ଚିଟଫଣ୍ଡ ଦୁର୍ନୀତି କଥା ଆପଣ ଭାବନ୍ତୁ। କାହା ଟଙ୍କା, କାହା ପଇସା, ତାର ହିସାବ କିଏ ମାଗିବ? ସରକାର ମାଗିବେ ଯେ ନୂଆ ସରକାର କାହିଁକି ଲୋକ ହେଲା ଯେ ଲୋକମାନେ, ଜନତା ଜନାର୍ଦ୍ଦନ ଆଉ ଗୋଟିଏ ସରକାରକୁ ବାଛିଲେ ଯେ ପୂର୍ବ ସରକାର କରିଥିବା ସବୁ ପ୍ରକାର ଦୁର୍ନୀତି କେଳେଙ୍କାରୀର ହିସାବ ମଗାଯିବ। ଯେଉଁମାନେ କଳଙ୍କିତ ବ୍ୟକ୍ତିତ୍ୱ, ଦୁର୍ନୀତିଗ୍ରସ୍ତ, ସେମାନେ ଜେଲକୁ ଯିବେ। ଇଏ ଡବଲ ଷ୍ଟାଣ୍ଡାର୍ଡ କାହିଁକି? କ'ଣ ହେଇପାରେ? ଆମେ ତ ଡିଏସ୍ କୁଟେଙ୍କ ଇଏରେ ଦେଖିଲୁ, ଆରାମସେ ଚାଲିଗଲେ, ଆରାମସେ ଚାଲିଗଲେ। ପାଣ୍ଡିଆନ ପନ୍ଥୀଙ୍କର, ପାଣ୍ଡିଆନଙ୍କ ଡାହାଣ ହାତ ନା, ଚାଲିଗଲେ। କୋଉ ଗୋଟିଏ ଦୁର୍ନୀତି, ବିଜୁ ଜନତା ଦଳ ସରକାର ଅମଳର କୋଉ ଗୋଟିଏ ଦୁର୍ନୀତିର ତଦନ୍ତ ବା ତାର ଖୋଳତାଡ଼ କରିବା ପାଇଁ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି, ଆପଣ କୁହନ୍ତୁ? ଏଠି ମୋହନ ସରକାରଙ୍କୁ ଦୋଷ ଦିଅନ୍ତୁ ନାହିଁ। ସେଠି ଗ୍ୟାରେଣ୍ଟି କିଏ ଦେଲେ? ସେଠି ଆଉ କେହି ଗ୍ୟାରେଣ୍ଟି ଦେଲେ କି? ଆଉ କୌଣସି ଭାରତୀୟ ଜନତା ପାର୍ଟି ନେତା ଗ୍ୟାରେଣ୍ଟି ଦେଲେ କି ଆମେ ଇଏ କରିଦେବୁ, ସମୁକ କରିଦେବୁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗ୍ୟାରେଣ୍ଟି ଦେଇଛନ୍ତି ଯେ ଏଠି ସେ ଆସିକି ଗ୍ୟାରେଣ୍ଟି ଦେଉନାହାନ୍ତି ଯେ ମୁଁ ଗ୍ୟାରେଣ୍ଟି ଦେଉଛି ଓଡ଼ିଶାବାସୀଙ୍କୁ ଯେ ଯାହା ସବୁ ପାପ କରିଛନ୍ତି ପୂର୍ବ ସରକାର, ତାର କଡ଼ା ଗଣ୍ଡା ହିସାବ ନିଆଯିବ, ପାଉଣା ଆଦାୟ କରାଯିବ। କାହିଁକି କରୁନାହାନ୍ତି? ଏଇଟି ହେଉଛି ମଞ୍ଜି। ପାଣ୍ଡିଆନଙ୍କ ସଙ୍ଗେ ମୁଁ ବାରମ୍ବାର କହୁଛି, ତା ହିଁ ହେଉଛି ସାରାଂଶ। ପାଣ୍ଡିଆନଙ୍କ ସହିତ ଏକ ଅଲିଖିତ ଚୁକ୍ତି କରିଛନ୍ତି ଭାରତୀୟ ଜନତା ପାର୍ଟିର ହାଇକମାଣ୍ଡ। ସେ ହାଇକମାଣ୍ଡ କିଏ ବି ହେଇପାରେ, ଆପଣ ତାକୁ ଅନ୍ଦାଜ କରନ୍ତୁ କିଏ ହେଇପାରେ। ବେପାର ବଟା ଏଠି ଗୋଟିଏ, ଏଠି ଅତ୍ୟନ୍ତ ଉଦାର ମନୋଭାବ, ଆଉ ଦିଲ୍ଲୀରେ ପୁରା ଯୋଉଟା ଜନତା ଚାହୁଁଛନ୍ତି ସେ ସ୍ୱର। ଏଇ ଯୋଉ ସେଠି କଡ଼ାଗଣ୍ଡା ମୋଦିଙ୍କ ଗ୍ୟାରେଣ୍ଟି, ଦୁର୍ନୀତିର ସବୁ ହିସାବ ନିଆଯିବ, ଆଉ ଏଠି ଦୁର୍ନୀତିର ସବୁ ହିସାବ ଛଡ଼ାଯିବ, ଏଇଟା ହିଁ କ'ଣ ମୋଦିଙ୍କ ଗ୍ୟାରେଣ୍ଟି? ନବୀନ ସରକାରଙ୍କ ଅମଳର ସବୁ ଦୁର୍ନୀତିକୁ ଛାଡ଼ି ଦିଆଯିବ, ଏଇଟା କ'ଣ ମୋଦିଙ୍କର ଗ୍ୟାରେଣ୍ଟି କି? ଆଗକୁ ଜବାବ ଲୋକେ ମାଗିବେ ଯେ ପାଣ୍ଡିଆନଙ୍କ ସହିତ ଶାହାଙ୍କର କିଛି ସମ୍ପର୍କ ଅଛି କି ନାହିଁ। ନହେଲେ କୁଟେ କଦାପି ଯାଇପାରିନଥାନ୍ତେ ହଜାରିବାଗରେ, ସେ ବିଏସ୍ଏଫ୍ରେ ଜଏନ୍ କରିନଥାନ୍ତେ। ତାଙ୍କୁ ଯଦି ପଠେଇବାର ଥିଲା, ତାଙ୍କୁ ଜାମ୍ମୁ କାଶ୍ମୀର ବର୍ଡରକୁ ପଠେଇ ଦେଇଥାନ୍ତେ। ତମେ ଏଠି ନକ୍ସଲ ମାନଙ୍କୁ ସବୁ ତ ଦମନ କରିଦେଇଥିଲ, ଡିଏସ୍ କୁଟେ ଯାଅ ଏବେ ସେଠି ଲଢ଼ିବ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ, ପାକ ଅନୁପ୍ରବେଶକାରୀଙ୍କ ବିରୁଦ୍ଧରେ ଲଢ଼ିବ ଜାନା। ହଁ, ସେଇଠୁ ଜଣା ପଡ଼ିଥାନ୍ତା। କିନ୍ତୁ ସବୁ ଇଏ ପ୍ରକାର ଯୋଉ ଅନୈତିକ ବୁଝାମଣା, ୟା ହିଁ ହେଉଛି ଡବଲ ଷ୍ଟାଣ୍ଡାର୍ଡ, ୟା ହିଁ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଏଟା ମୋର ନିଷ୍କର୍ଷ, ମୁଁ ଜାଣେନି ଭାରତୀୟ ଜନତା ପାର୍ଟିର ସମର୍ଥକମାନଙ୍କୁ ଏଇଟା ଟିକେ ଖଟକା ଲାଗିପାରେ, କିନ୍ତୁ ସେମାନେ ମୋତେ ବି ଉତ୍ତର ଦିଅନ୍ତୁ, ଆଉ କେତେ ଦିନ ବରଦାସ୍ତ କରାଯିବ ନବୀନ ସରକାରଙ୍କ ଦୁର୍ନୀତି, 5T ସରକାର, ତଥାକଥିତ 5T ସରକାରଙ୍କ ଦୁର୍ନୀତିକୁ କେତେ ଦିନ ବରଦାସ୍ତ କରିବେ ମୋହନ ସରକାର, ଆଉ ଲୋକେ କେତେ ଦିନ ବରଦାସ୍ତ କରିବେ ଭାଜପା ସରକାରକୁ? ଏ ହେଉଛି ଆଜିର ନିଷ୍କର୍ଷ। କେମିତି ଲାଗିଲା ମତାମତ ଦେବେ। ମୁଁ ପୁଣି ଥରେ କହୁଛି, ଭଗବାନ ଅହଙ୍କାରକୁ ବରଦାସ୍ତ କରନ୍ତି ନାହିଁ, ଘମଣ୍ଡକୁ ଆଦୌ ଗ୍ରହଣ କରନ୍ତି ନାହିଁ। ଅରବିନ୍ଦ କେଜରିୱାଲ ହେଉଛନ୍ତି ଏହାର ସଦ୍ୟତମ ପ୍ରମାଣ। ପୁଣି ଡବଲ ଷ୍ଟାଣ୍ଡାର୍ଡ ହିଁ ହେଉଛି ହିପୋକ୍ରେସି। ହିପୋକ୍ରେସି ତା ହେଉଛି ଛଳନା। ୟାକୁ ମଧ୍ୟ ଭଗବାନ ଆଦୌ ଗ୍ରହଣ କରନ୍ତି ନାହିଁ। ଜବାବ ଆଜି ନାହିଁ ତ କାଲି ହିସାବ ଦେବାକୁ ପଡ଼ିବ ଭାରତୀୟ ଜନତା ପାର୍ଟିକୁ। ଆସିବା ଆପଣମାନଙ୍କର କିଛି କମେଣ୍ଟସକୁ। ITS Bikram, ସରକାର ବଦଳିଛି କିନ୍ତୁ ବ୍ୟବସ୍ଥା ବଦଳି, ସେଇ ପୁରୁଣା, ଏକଦମ କିଛି ବଦଳି ନାହିଁ, ସବୁ ସକ୍ରିୟ ପୁରା। ବ୍ୟବସ୍ଥା ପରିବର୍ତ୍ତନ ପାଇଁ ଚେଷ୍ଟା କରାଯାଉ ନାହିଁ। ଏଇ ତ ହେଉଛି ବଡ଼ ଦୁଃଖର କଥା ବିକ୍ରମ ଭାଇ। ସୁରେନ୍ଦ୍ରନାଥ ଲେଙ୍କା, କମ୍ବଳ ଯାକ ଲୋମ କେତେ ବାଛିବେ, ପ୍ରାୟ 90 ଭାଗ ଅଫିସର ପାଣ୍ଡିଆନପନ୍ଥୀ। 24 ବର୍ଷ ତେଣୁ ଅଛି, ଅସ୍ଥି ମଜ୍ଜାଗତ ହେଇଯାଇଛି, କିନ୍ତୁ ତାକୁ ତ ପୁଣି ତାର ସଂଶୋଧନ ଆବଶ୍ୟକ। ସେଇଥିପାଇଁ ଡୋଜ୍ ତ ଦରକାର। କିଛି ଔଷଧ ପ୍ରୟୋଗ କଲେ ଯେଉଁ ହାଡ଼ ଭିତରେ ଯେଉଁ ପଶି ଯାଇଛି ଯେଉଁ ବେମାରୀଟି, ସେ ବେମାରୀକୁ ତ ଦୂର କରିବାକୁ ପଡ଼ିବ। ସେ ଉଦ୍ୟମ ନାହିଁ। ମଳୟ କୁମାର ପ୍ରହରାଜ, ମୋହନ ମାଝୀ ବହୁତ ସରଳ ନିର୍ମାୟ ଲୋକ, ଏଥିରେ କୌଣସି ସନ୍ଦେହ ନାହିଁ। ମୋର ତ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ସରଳତାକୁ ଦୁର୍ବଳତା ବୋଲି ଲୋକେ ଗ୍ରହଣ କରି ନ ନିଅନ୍ତୁ, ଏଇଟା ହିଁ ହେଉଛି ବଡ଼ ଆଶଙ୍କା, ମନେ ରଖିଥିବେ। ସବୁବେଳେ ଆମ କେନ୍ଦୁଝର ଲୋକମାନେ ବିପଦ ବେଳେ ଦୁଆରେ ଠିଆ ହୁଅନ୍ତି। ଚାରିଥର MLA ହେବା ପରେ ମଧ୍ୟ ସେଇ ଗରିବ ହୋଇ ରହିଛନ୍ତି। ତେଣୁ ତାଙ୍କ ପଛରେ ଯିଏ ଯେତେ ଷଡ଼ଯନ୍ତ୍ର କଲେ ବି କେହି କ୍ଷତି କରିପାରିବେ ନାହିଁ। ମୁଁ ଆଶାବାଦୀ। ସଫଳ ହୁଅନ୍ତୁ ମୋହନ ଚରଣ ମାଝୀ। UM Lenka, ଏଇ ବିଜେପିର କିଛି ନେତା ଯିଏ କ୍ଷମତାକୁ ନିଜ ହାତରେ ରଖିବାକୁ ଚାହୁଁଛନ୍ତି ବୋଲି ମୋହନ ମାଝୀ ମହୋଦୟଙ୍କ ହାତକୁ ସିଷ୍ଟମ ଆସିପାରୁନାହିଁ। ଇଏ ମଧ୍ୟ ଗୋଟିଏ କାରଣ ହେଇପାରେ। ସୁରେନ୍ଦ୍ର ମିଶ୍ର, ସାଦର ପ୍ରଣାମ। ଆପଣଙ୍କୁ ବି ପ୍ରଣାମ। ମୁଁ ଭାବୁଛି CIC ନିଯୁକ୍ତି ପୂର୍ବରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ମୋହନ ଚରଣ ମାଝୀ ପରାମର୍ଶଦାତା ପ୍ରକାଶ ମିଶ୍ରଙ୍କର ପରାମର୍ଶ ନେବେ। ମୁଁ ମଧ୍ୟ ସେ ଆଶା କରୁଛି। ନେତାଜୀ ଦାସ, ଇଏ ତ ଗୋଟିଏ ଭୟଙ୍କର ଚକ୍ରାନ୍ତ। ମୋହନ ବାବୁଙ୍କ ସରଳତାକୁ, ଏ ତ ମୁଁ ଯାହା କହୁଥିଲି ସେ କହିଦେଇଛି ନା, ମୋହନ ବାବୁଙ୍କ ସରଳତାକୁ ଲୋକେ ଦୁର୍ବଳତା ବୋଲି କହିବେ ଅତି ଶୀଘ୍ର। ସରଳତାକୁ କେହି ଦୁର୍ବଳତା ଭାବରେ ଅନେକ ସମୟରେ ନେଇଯାଆନ୍ତି। ସରଳ ଲୋକ ଦୁର୍ବଳ ବୋଲି ସେଇଟା ସରଳ ନାହିଁ, ପେଞ୍ଚା ପାଞ୍ଚ ନାହିଁ ମୋହନ ବାବୁଙ୍କର। ମୋର ଏବେ ବି ପୂର୍ଣ୍ଣ ବିଶ୍ୱାସ ଅଛି, ଆଦିବାସୀଙ୍କ ମନରେ ଯଦି ଗୋଟିଏ ଜିନିଷ ପଶିଯାଏ ନା, ଏତେ ସହଜରେ ତାକୁ ଆପଣ ଦୂର କରିପାରିବେ ନାହିଁ। ଆଉ ନିଷ୍ପତ୍ତି ନେବା ଆରମ୍ଭ ଯେତେବେଳେ କରିବେ ମୋହନ ବାବୁ, ମୁଁ ଭାବୁଛି ସେ ପାଣ୍ଡିଆନ ଇକୋ ସିଷ୍ଟମ ଏବଂ ତାଙ୍କ ଦଳରେ ଯେଉଁମାନେ କ୍ଷମତା ଲିପ୍ସୁ ଅଛନ୍ତି, ସେମାନେ କଡ଼ା ଗଣ୍ଡାର ହିସାବ ଦେବେ। ହଁ, ଅରୁଚରଣ ପ୍ରଧାନ, ଆଗରୁ ଯେଭଳି ଅମଲାତନ୍ତ୍ର ଶାସନ ଓଡ଼ିଶାରେ ଚାଲିଥିଲା, ବର୍ତ୍ତମାନ ସେହିପରି ଶାସନ ଚାଲିଛି, କିଛି ପରିବର୍ତ୍ତନ ହେଇନାହିଁ ଅରୁ ଭାଇ। ସନ୍ତୋଷ ବିଶ୍ୱାଳ, 24 ବର୍ଷ ସରକାର ଓଡ଼ିଶା ଇତିହାସକୁ ରକ୍ତରଞ୍ଜିତ କରି ପୁରାପୁରି ବର୍ବାଦ କରିଦେଇଥିଲେ। ବିଜେପିର ମୋହନ ବାବୁ ପାଣ୍ଡିଆନପନ୍ଥୀ ଅଫିସରମାନଙ୍କର କିଛି କରିପାରିବେ ନାହିଁ, କାରଣ ଉପରୁ ଆଦେଶ ନ ଆସିଲେ ଚୁପ୍ ରହୁଛନ୍ତି। ଇଏ ମଧ୍ୟ ଚାରିଆଡ଼େ ଗୋଟେ ପ୍ରଚାର ହେଉଛି ଯେ ବିଜେପି ହାଇକମାଣ୍ଡ ଚାହୁଁନାହାନ୍ତି ପାଣ୍ଡିଆନ ଯୁଗର କେଳେଙ୍କାରୀର ପରଦା ଫିଟୁ। ବୁଲାକି ସ୍ୱାଇଁ, ଆମେ ଠାକୁରଙ୍କୁ ପ୍ରାର୍ଥନା କରିବୁ ଆମ ମୁଖ୍ୟମନ୍ତ୍ରୀଙ୍କୁ ସବୁ ବିପଦରୁ ରକ୍ଷା କରନ୍ତୁ। ସେ ନିହାତି ସରଳ ଆଉ କର୍ତ୍ତବ୍ୟନିଷ୍ଠ, ଭଗବାନ ତାଙ୍କୁ ନିଶ୍ଚୟ ସହାୟତା ହେବେ। ଯେ ଦିଲ ସେ ଭଲ, ତାଙ୍କୁ ଭଗବାନ ନିଶ୍ଚୟ ସହାୟ ହେବେ। ଇଏ ଥିଲା ଆଜିର ମାନେ ସପ୍ତାହର ପ୍ରଥମ ଦିନର ଗୁମର କଥା। କେମିତି ଲାଗିଲା? କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିବି, ସେଇ ସାହାଯ୍ୟ ସହଯୋଗ ସଦିଚ୍ଛା ନିହାତି ଦରକାର ଆମକୁ ଆଗେଇ ଯିବା ପାଇଁ। ଆପଣମାନଙ୍କର ଆଶୀର୍ବାଦ ତ ନିହାତି ଦରକାର, ଆଉ ସାହାଯ୍ୟ ସହଯୋଗ ମଧ୍ୟ ଦରକାର। ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବର ହେଇନାହାନ୍ତି, ସବସ୍କ୍ରାଇବର ହୁଅନ୍ତୁ, ବେଲ୍ ଆଇକନ୍ ଟଚ୍ କରନ୍ତୁ, ଆମେ ଉତ୍ସାହିତ ହେବୁ। ନିଜ ଆତ୍ମୀୟ ସ୍ୱଜନ ବନ୍ଧୁବାନ୍ଧବଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଖୁସିରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।